ଅଧରାତିରେ ପୋଲିସର ପେଟ୍ରୋଲିଂ ବେଳେ ପୋଲିସକୁ ହେଲା ଆକ୍ରମଣ। ସାଧାରଣ ଲୋକ ଉପରେ ଯଦି ବିପଦ ଆସେ, ସେ ପୋଲିସର ସାହାଯ୍ୟ ଲୋଡ଼ିଥାଏ, କିନ୍ତୁ ଏଠାରେ ପୋଲିସକୁ ମାଡ଼ ମାରି ଫଟାଇ ଦେଲେ ମୁଣ୍ଡ। ତେବେ ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ଅଞ୍ଚଳରେ। ତିର୍ତ୍ତୋଲ ଥାନା ପୋଲିସକୁ ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ଏକ ମାମଲାରେ ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଶିରୋଳ ଗ୍ରାମରେ ଏହି ଅଘଟଣ ଘଟିଛି। ତେବେ ମହିଳା ସବ୍ ଇନ୍ସପେକ୍ଟର ନୀଲମ ସୋରେନ ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁଷମା ମୁଦୁଲିଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ସୁଷମାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମଣିଜଙ୍ଗା ହସ୍ପିଟାଲରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଦୀପକ ବାରିକ, ଦେବାଶିଷ ବାରିକ, ଅଲେଖ ଚନ୍ଦ୍ର ବାହାଲିଆ, ପ୍ରଶାନ୍ତ ବାରିକ ଓ ଭାଗୀରଥୀ ବାରିକ। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ଏସ୍ଡିପିଓ ପ୍ରଶାନ୍ତ ମାଝୀ ସୂଚନା ଦେଇଛନ୍ତି।
Bureau report, Utkal Mail TV.